ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ। ତଦନ୍ତ ନାଁରେ ଗଳିତ ଶବକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପୋଲିସର ଫର୍ମାସି। ପୁଅକୁ ପୋଲିସ କହୁଛି, ତୁମେ ବାପାଙ୍କର ଶବ ଧରି ମେଡିକାଲକୁ ଆସ। ଏହା କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏହା ହେଉଛି ଉପକୂଳ ଜିଲ୍ଲାର ଲୋମଟାଙ୍କୁରା ଦୃଶ୍ୟ। ନିଖୋଜ ବାପାଙ୍କର ଗଳିତ ଶବକୁ ଟ୍ରଲିରେ ବୋହି ନେଉଛି ପୁଅ। ସତରେ ମରିଗଲା କି ମାନବିକତା? ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ନୂର୍ତାଙ୍ଗ ପଞ୍ଚାୟତ ଜଁକୋଟି ଗାଁର ଜୈନିକ ବୃଦ୍ଧ ଘରୁ ନିଖୋଜ ଥିବା ତାଙ୍କ ପୁଅ ମାହାଙ୍ଗା ଥାନାରେ ରିପୋର୍ଟ ଲେଖାଇଥିଲେ। ଅଭିଯୋଗ ହସ୍ତଗତ ସତ୍ତ୍ୱେ ନିଖୋଜ ବୃଦ୍ଧଙ୍କୁ ଠାବ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ନିଖୋଜର 4 ଦିନ ପରେ ନୂର୍ତାଙ୍ଗ ପଞ୍ଚାୟତ ଅଜଡ଼ା ମଠ ନିକଟରୁ ନିଖୋଜ ବୃଦ୍ଧଙ୍କର କ୍ଷତାକ୍ତ ଶବ ପଡ଼ିଥିବା ପ୍ରଥମେ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ମାହାଙ୍ଗା ଥାନାକୁ ମଧ୍ୟ ସୂଚନା ଦିଆଗଲା। ପୋଲିସ କିନ୍ତୁ ନିଜ ମାନବିକତାକୁ ଭୁଲି ମାହାଙ୍ଗା ସରକାରୀ ହସ୍ପିଟାଲକୁ ବୃଦ୍ଧଙ୍କ ଶବକୁ ଆଣିବା ପାଇଁ ପରିବାର ଲୋକଙ୍କୁ ନିର୍ଦ୍ଦେଶ ଦେଲା।
11 ତାରିଖ।
କ'ଣ ଦେଇଥିଲେ ସାର୍?
ବାପା ନିଖୋଜ ଅଛନ୍ତି ବୋଲି।
ବାପାଙ୍କ ବୟସ କେତେ ଥିଲା? ବାପାଙ୍କ ବୟସ?
ବାପାଙ୍କ ବୟସ 78। ଖୋଜି ଖୋଜି ପାଇନୁ। 9 ତାରିଖ ଦିନ ଘଟଣା ହେଲାଣି। ଖୋଜିକି ପାଇଲୁ, ସେଠୁ ଯାଇକିରି ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ସେଠୁ ଆସି ମିଳିଲେ। ମିଳିଲେ ଆମକୁ କେତେ, 14 ତାରିଖ।
କୋଉଠି ମିଳିଲେ?
ଗୋଟେ ଜଙ୍ଗଲ ଭିତରେ ପଡ଼ିଥିଲେ ଇଏ ପଡ଼ିଆଟା, ପଡ଼ିଆରେ ଖରି ବଣ ହେଇଯାଇଥିଲା ଏଠି, ଖରି ବଣ।
ମାନେ କୋଉ ଅବସ୍ଥାରେ ଥିଲା? କେସ୍ ହେଇଥିଲା?
ହଁ, କେସ୍ ହେଇଥିଲା। ଆମେ ସେଠୁ ଖବର ପାଇକିରି ଯାଇକି ଦେଖିଲା ବେଳକୁ ସେଠୁ ଆଉ ବାପା ନାହାନ୍ତି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ତ ସନ୍ଦେହ କିଛି କରିବାର ନାହିଁ ଆମର। ହେଇଗଲାଣି, 6 ଦିନ ହେଇଗଲାଣି।
14 ତାରିଖ କହୁଛନ୍ତି ବା?
ନାଇଁ, ଏ ଯେଉଁ ଘଟଣା, ଆମର ମୁଖ୍ୟ କଥା ହେଲା ଯେ ଟ୍ରଲିରେ ନେବା ଘଟଣା କ'ଣ କହିଲ?
ପୋଲିସ କହିଲେ ଆପଣ ନେଇକି ଆସନ୍ତୁ।
ନାଇଁ, ପୋଲିସ ତ ତାର, ଯେହେତୁ ଆପଣ ଏଫଆଇଆର୍ ଦେଇଛନ୍ତି, ପୋଲିସ ସ୍ପଟକୁ ଆସିବା କଥା, ତଦନ୍ତ କରିବା କଥା, ପୋଲିସ ତାର ନେବା କଥା। ତମେ ଟ୍ରଲି ନେଇଗଲ, ଆଉ କେଉଁଠି ଯୋଗାଯୋଗ କରିଥିଲ କାହା ସହିତ?
ଯୋଗାଯୋଗ କୋଉଠି କରିନି।
କହିବ ଯୋଗାଯୋଗ କରିଥିଲ ନା?
ପଡ଼ିଯିବ ତାର ଉଠିପାରିବ।
ନା, ପୋଲିସର କର୍ତ୍ତବ୍ୟଟା କ'ଣ ଥିଲା?
ପୋଲିସ ଜଣେଇଲେ ସେଥିପାଇଁ ନା।
ନାଇଁ, ଏଠି ହେଉଛି, ଶୁଣ, ଆମ କଥା ଗୋଟେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।